ପାଣ୍ଡିଆନଙ୍କ ଉପରେ ଗଣେଶ୍ୱର ବେହେରାଙ୍କ ରାଗ। କହିଲେ, ପାଣ୍ଡିଆନ ନୁହନ୍ତି ସର୍ବେସର୍ବା, ଆମ ପାଇଁ ନବୀନ ନେବେ ନିଷ୍ପତ୍ତି। ନବୀନ ବାବୁ ପାଣ୍ଡିଆନଙ୍କୁ ଦେଇନାହାନ୍ତି କିଛି ବି ଦାୟିତ୍ୱ। ପାଣ୍ଡିଆନ ନୁହନ୍ତି ସର୍ବେସର୍ବା, ଆମ ପାଇଁ ନବୀନ ବାବୁ ହେଉଛନ୍ତି ସବୁକିଛି। ଆମେ ପାଣ୍ଡିଆନଙ୍କ କଥା ଶୁଣିନାହୁଁ କି ପାଣ୍ଡିଆନଙ୍କ ନିର୍ଦ୍ଦେଶ ମାନୁନାହୁଁ। ନବୀନ ବାବୁ ଯାହା କହିବେ କରିବୁ, କିନ୍ତୁ ପାଣ୍ଡିଆନ କହିଲେ ନୁହେଁ। ସେ ପାଣ୍ଡିଆନ କିଏ ଆମେ ଜାଣିନୁ। ଦଳରେ ଥିବାବେଳେ ଆମେ ଜାଣିଥିଲୁ, କିନ୍ତୁ ସେ ତ ଏବେ ସନ୍ନ୍ୟାସ ନେଇସାରିଛନ୍ତି, ତ ଏବେ ଆମେ ତାଙ୍କୁ ଖାତିର କରୁନୁ। ସେ ସବୁବେଳେ ନବୀନ ବାବୁଙ୍କ ପାଖେ ପାଖେ ରହୁଛନ୍ତି ସତ, ହେଲେ ତାଙ୍କର କିଛି ବି ଗୋଟି ଚାଳନା ଚାଲୁନି। ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି କେବଳ ପାଣ୍ଡିଆନଙ୍କ ପାଇଁ। ପାଣ୍ଡିଆନଙ୍କ ଏଣ୍ଟ୍ରି ସତେ ଯେମିତି ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛି। କାରଣ ନବୀନଙ୍କ ଦେହ ଅସୁସ୍ଥ ହେବା ପରଠୁ ବିଜେଡିରେ ଏବେ ପାଣ୍ଡିଆନ ସକ୍ରିୟ ହୋଇପଡ଼ିଛନ୍ତି। ମେଡିକାଲରୁ ଡିସଚାର୍ଜ ହେବା ବେଳେ ପାଣ୍ଡିଆନଙ୍କ ହାତ ଧରି ମେଡିକାଲରୁ ବାହାରିଥିଲେ ନବୀନ। ଆଉ ସେବେଠୁ ରାଜ୍ୟ ରାଜନୀତି ପୁରା ସରଗରମ। ପୁଣି ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ନବୀନ ଅସୁସ୍ଥ ହେଉଛନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରୁଛି। ଆଉ କୁହାଯାଉଛି କି ଏଥର ନବୀନ ସବୁ ଦାୟିତ୍ୱ ପାଣ୍ଡିଆନଙ୍କୁ ଦେଇ ଦେଇ ନିଜେ ଟିକେ ବିଶ୍ରାମ ନେବେ। କିନ୍ତୁ ସେପଟେ ଏକଥା ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ବିଜେଡିର ସୁପ୍ରିମୋ ଜଣେ, ପାଣ୍ଡିଆନ ନୁହନ୍ତି ବିଜେଡିର ସର୍ବେସର୍ବା। ପାଣ୍ଡିଆନଙ୍କ ଉପରେ ନବୀନ ବାବୁଙ୍କର ଭରସା ଅଛି। ଭିକେ ପାଣ୍ଡିଆନ ନବୀନ ବାବୁଙ୍କ ଘନିଷ୍ଠ ସହଯୋଗୀ। ସେ ଆହୁରି କହିଛନ୍ତି, "He never take any decision." ସେ କେବଳ ଶ୍ରଦ୍ଧା ଓ ଭକ୍ତିର ସହ ନବୀନ ବାବୁଙ୍କ ସେବା କରିଛନ୍ତି। ଆପଣ ଶୁଣିଛନ୍ତି କି କେବେ ନବୀନ ବାବୁ କହିଛନ୍ତି ପାଣ୍ଡିଆନ ମୋ ଉତ୍ତରାଧିକାରୀ? ନା ପାଣ୍ଡିଆନ କେବେ ଏନେଇ ଦାବି କରିଛନ୍ତି ଯେ ମୁଁ ସର୍ବେସର୍ବା ବୋଲି? ଖାଲି ନିଆଁ ନଥାଇ ସବୁ ଧୂଆଁ ଉଠାଉଛନ୍ତି କିଛି ଖଳ ପ୍ରକୃତିର ଲୋକେ। ତେବେ ଆଗକୁ ରାଜ୍ୟ ରାଜନୀତିରେ କ'ଣ କ'ଣ ସବୁ ଘଟୁଛି, ତାକୁ ହିଁ ଅପେକ୍ଷା। Bureau report, ATV Odisha live.